ଚୀନର ପ୍ରସିଦ୍ଧ ଦାର୍ଶନିକ ଲାଓସେ ନିଜର ଶିଷ୍ୟକୁ କହିଲେ, ତୁମେ ଜାଣିଛ କି ମୁଁ ନିଜ ଜୀବନରେ କେବେ କାହାଠାରୁ ପରାଜିତ ହୋଇନାହିଁ। ଶିଷ୍ୟ ଏହା ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଲା ଓ କହିଲା, କିନ୍ତୁ ଆପଣ ତ ବହୁତ ଛୋଟ ଏବଂ ଦୁର୍ବଳ ଶରୀରଧାରୀ ଅଟନ୍ତି। ଏପରି ସ୍ଥିତିରେ ଆପଣଙ୍କୁ କେହି କେବେ ହରାଇ ନାହିଁ କିପରି? ଲାଓତ୍ସେ ହସିଲେ ଓ କହିଲେ, ମୁଁ କେବେ ଜିତିବାର ଇଚ୍ଛା ରଖେ ନାହିଁ। ଏଥିପାଇଁ ହାରିବାର ପ୍ରଶ୍ନ ହିଁ ଉଠୁନାହିଁ। ସଂସାରରେ ସବୁ ଦୌଡ଼ ପାଇବା ପାଇଁ, ସେଥିପାଇଁ ଲୋକେ ହରାଇବାର ଚିନ୍ତାରେ ହିଁ ହଇରାଣ ହୁଅନ୍ତି। ପରନ୍ତୁ ଯାହା ଭଗବାନ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରହିଲେ ସେମାନଙ୍କ ମନକୁ କୌଣସି ଚିନ୍ତା କଷ୍ଟ ଦିଏ ନାହିଁ ଏବଂ କୌଣସି ଅସ୍ଥିରତା ଉଦ୍ବିଗ୍ନ କରେ ନାହିଁ। ଶିଷ୍ୟ ବୁଝିପାରିଲା ଯେ ଅତୃପ୍ତ କାମନା ହିଁ ସମସ୍ତ ଦୁଃଖର କାରଣ ଅଟେ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 2023, ପୃଷ୍ଠା ସଂଖ୍ୟା 27।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।